ଯେହେତୁ କମିଟି କରିଛନ୍ତି, କମିଟି କରିବା ପାଇଁ ସରକାରର ଅଧିକାର ଅଛି, କରିବେ। କିନ୍ତୁ ସର୍ବଦଳୀୟ ନେଇଛନ୍ତି, କିଛି ମନା ନାହିଁ। କିନ୍ତୁ ସରକାର ବଡ଼ ଟ୍ରିପୁଲ ଇଞ୍ଜିନ୍ ଅଛନ୍ତି। କେନ୍ଦ୍ର ସରକାର ତାଙ୍କର, ଓଡ଼ିଶା ରାଜ୍ୟରେ ସରକାର ବିଜେପିର, ଆଉ ଛତିଶଗଡ଼ରେ ମଧ୍ୟ ସରକାର ତାଙ୍କ ବିଜେପିର। ତେଣୁ ମହାନଦୀ ଅଛି ଆମ ଓଡ଼ିଶାର, ଆମର କୋଷ୍ଟାଲ ବେଲ୍ଟର ଗୋଟେ ଜୀବନ ରେଖା, ପଶ୍ଚିମଠୁ ନେଇକରି ଉତ୍ତର ପର୍ଯ୍ୟନ୍ତ, ପୂର୍ବ ପର୍ଯ୍ୟନ୍ତ। ତେଣୁ ଆକୁ କୌଣସି ପାଖରେ ଯେଉଁ କମିଟି କରିଦେଲେ ଯଦି ସମାଧାନ, ସରକାର କାହିଁକି ନିଜେ ୟାକୁ ସମାଧାନ କରିବା ପାଇଁ ଆଗେ ଆସୁନାହାନ୍ତି? କମିଟି କରୁଛନ୍ତି, ସ୍ୱାଗତ ଯୋଗ୍ୟ, କମିଟି କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ଯେ ମହାନଦୀର ସମାଧାନ ଆମେ କରିଦେବୁ, ଛତିଶଗଡ଼ର ସରକାର ତାଙ୍କର, ଓଡ଼ିଶାରେ ବି ଅଛନ୍ତି, କେନ୍ଦ୍ରରେ ବି ଅଛି। ଯେଉଁ ଟ୍ରିବ୍ୟୁନାଲର ଅଛି, ଟ୍ରିବ୍ୟୁନାଲକୁ ମଧ୍ୟ ଯଦି ଏଠି ସମାଧାନ ହେବ, ଟ୍ରିବ୍ୟୁନାଲର ସେଟା ଉଚ୍ଛେଦ ହେଇଯିବ ଟ୍ରିବ୍ୟୁନାଲଟା। ତେଣୁ କେନ୍ଦ୍ର ସରକାର ଛତିଶଗଡ଼କୁ, ଓଡ଼ିଶାକୁ, ଏଇଟା ଓଡ଼ିଶାର ଜୀବନରେଖାକୁ, ଓଡ଼ିଶାର ନ୍ୟାୟ ନ ପାଆନ୍ତୁ ବୋଲି କେନ୍ଦ୍ର ସରକାର ଚାହାନ୍ତି କି? ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହାନଦୀ ସମାଧାନ କରିବା ପାଇଁ, ସରକାର ବର୍ତ୍ତମାନ 2 ବର୍ଷ ପାଖାପାଖି ହେଲାଣି, ଓଡ଼ିଶା ସରକାର ଇଏ ବାବଦରେ କେନ୍ଦ୍ରରେ କେତେଥର ଉତ୍ଥାପନ କରିଛନ୍ତି? ଯଦି ଉତ୍ଥାପନ କଲେ କେନ୍ଦ୍ର ସନ୍ତୋଷଜନକ ଉତ୍ତର ଦେଲେ କି? ବର୍ତ୍ତମାନ ଟ୍ରିବ୍ୟୁନାଲ ଆଳ ଦେଖିକିରି ଇଏ 5 ବର୍ଷ ସରକାର ରହିବା ଭିତରେ ଇଏ ସମାଧାନ ନ କରିବା ପାଇଁ ସରକାରଙ୍କର ମସୁଦା ଚଲେଇଛନ୍ତି କି? କାହିଁକିନା ମୋତେ କେଉଁଠି ନା କେଉଁଠି ସରକାରର କରାଇ ନ ଏ ସମାଧାନ ନ କରିବା ଗୋଟେ ଆଳ ଦେଖାଇବା ପାଇଁ ଆମ ସର୍ବଦଳୀୟ ମିଟିଂ କମିଟି ଡକାଇଛି। ତେଣୁ ମୁଁ ତ କେନ୍ଦ୍ରକୁ ଆଉ ରାଜ୍ୟକୁ, ସରକାର ତାଙ୍କର, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କର କେନ୍ଦ୍ରମନ୍ତ୍ରୀ ବି ଯେତେବେଳେ ଆସୁଛନ୍ତି, ଆମେ ଓଡ଼ିଶାକୁ ସମସ୍ତଙ୍କର ସୁବିଧା ସୁଯୋଗ ଦେଉଛୁ। ତେଣୁ ଇଏ ଯେଉଁ ବର୍ତ୍ତମାନ ସମାଧାନଟା କରିବା ପାଇଁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି ବୋଲି ମୁଁ ଅନୁମାନ କରାଯାଉଛି।